ଆଜି ପୋଲିଂ ପାର୍ଟି ମାନେ ବି ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଡିସ୍ପାଚ୍ ଯାଉଛନ୍ତି। Polling party dispersal Jharsuguda Engineering School, Bareimunda, Jharsuguda ଟାଉନରୁ ହେଉଛି। Total 1228 polling officers including reserve ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି। ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ ତିନିଟା company Central Armed Police Force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ଟୋଟାଲ ଏ ବାଇ ଇଲେକ୍ସନରେ 2,14,878, 214878 voter participate କରିବେ ପୋଲ୍ରେ। ଟୋଟାଲ 279 ବୁଥ୍ ଅଛି, ତା ଭିତରୁ 22ଟା ବୁଥ୍ ନୂଆ ଏବେ ସେଟଅପ୍ ହେଇଛି। ଏ ଯେ ନୂଆ ବୁଥ୍ ସେଟଅପ୍ ହେଇଛି, ତା ଭିତରୁ 19ଟା ବୁଥ୍ ସେ ଲୋକେସନରେ ଯେଉଁଠି ପୁରୁଣା ବୁଥ୍ ଥିଲା, ସେଟା ହିଁ ବାଇଫର୍କେଟ୍ କରିକି ନୂଆ କରାହେଇଛି। କେବଳ ତିନିଟା ବୁଥ୍ ଗୋଟେ ପାଖରେ ଗୋଟେ ବିଲ୍ଡିଂରେ କରାହେଇଛି। ସେ ତିନିଟା ବୁଥ୍ ହେଲା 143 Samda 2, 215 Telenpali 1 ଆଉ 216 Telenpali 2। ତ ଏଇ ତିନିଟା ବୁଥରେ ଯେ ଭୋଟର ଥିଲେ, ଯେ ଆଗରୁ ଇଲେକ୍ସନରେ ସେ ତିନିଟା ବୁଥରେ ଭୋଟ ଦେଉଥିଲେ, ସେମାନେ ଆଗରୁ ଟିକେ ଚେକ୍ କରିଦେବେ, ତାଙ୍କର ଆଧା ଲୋକଙ୍କ ନାଁ ଆଉ ଗୋଟେ ପାଖରେ ଗୋଟେ ବୁଥକୁ ଯାଇଛି, ନିୟର ବାଇ ଜାଗାକୁ ଯାଇଛି। ସେଠି ଗଲେ ମଧ୍ୟ ପୋଲିଂ ଡେରେ ସେଠି ଆମର ଭୋଟର ସହାୟତା ଡେସ୍କ ଥିବ, ସେଠି ମଧ୍ୟ ଯାଇକି ସେମାନେ ଡିଟେଲ ଜାଣିପାରିବେ। ସବୁ ବୁଥରେ ଲ ଆଣ୍ଡ ଅର୍ଡ଼ର ହିସାବରେ ସେନ୍ସିଟିଭିଟି ଆନାଲିସିସ୍ ମଧ୍ୟ କରାହେଇଛି। ଟୋଟାଲ ଯେତେ ମୋଟ ବୁଥ୍ ଅଛି, ତା ଭିତରୁ 60ଟା ବୁଥ୍ ସେନ୍ସିଟିଭ୍ ଡିକ୍ଲେୟାର ହେଇଛି। ଏଇ ପ୍ରତ୍ୟେକ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ୱେବକାଷ୍ଟିଂ କିମ୍ବା ଆଡିସନାଲ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଏସବୁ ଡିପ୍ଲୟ ହେବେ। ୱାନ୍ କିମ୍ବା ମୋର୍ ଦେନ୍ ୱାନ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେତେ ବୁଥ୍ ଅଛି, ତାର 50% ବୁଥକୁ ୱେବକାଷ୍ଟିଂରେ କଭର କରାହେଇଛି। ଯେମିତି ରେଗୁଲାର ଯେ ଭୋଟିଂ ଚାଲିଥିବ, ତା live feed district election officer, returning officer ଆଉ ଆମ ଅଫିସକୁ ମଧ୍ୟ ଆଭେଲେବଲ୍ ଥିବ। SP Jharsuguda law and order ପାଇଁ ଯେତେ ଆରେଞ୍ଜମେଣ୍ଟ କରିବା କଥା, ସେସବୁ କରିସାରିଲେନି। ପୋଲିଂ ସରିଲା ପରେ ପୋଲ୍ଡ EVM ପୁଣି ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ସେଟଅପ୍ କରାହେଇଛି, ସେଠି ଯାଇକି ଷ୍ଟୋର ହେବ। ଆଉ ସେଠି ଷ୍ଟୋର ହେଲା ପରେ ତାର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଯେଉଁଠି ଇନର ମୋଷ୍ଟ ଟାୟାର ସେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ତାପରେ ଓଡ଼ିଶା ଆର୍ମଡ ଫୋର୍ସ ଆଉ ଓଡ଼ିଶା ପୋଲିସ, ତିନିଟା ଲେୟରରେ ସେ ଜଗିବେ ସେ ପୋଲ୍ଡ EVM ମାନଙ୍କୁ। ଏଥିରେ ଭୋଟରମାନଙ୍କ ସହାୟତା କରିବା ପାଇଁ 30ଟା ମଡେଲ ପୋଲିଂ ବୁଥ୍ ସେଟଅପ୍ ହେଉଛି, ଯେଉଁଠି ସବୁ ପ୍ରକାର ଫ୍ୟାସିଲିଟି ହେବ, ସାମିଆନା ଆଉ ସେଡ୍ ଫେଡ୍ ତ ରହିବ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଥିବ। ତା ବାହାରେ ପାଞ୍ଚଟା ପିଙ୍କ ବୁଥ୍ ଅଛି, ଯେଉଁଠିକି ଯେତେ ପୋଲିଂ ପର୍ସନ ସବୁ ଷ୍ଟାଫ୍ ମହିଳାମାନେ ଥିବେ, ତାଙ୍କର ଦ୍ୱାରା ସେଠି ମତଦାନ କରାଯିବ। ଆମର କୋଭିଡ଼ ହେଲା ପରେ ଗୋଟେ ଆରେଞ୍ଜମେଣ୍ଟ ଯେ ଇଲେକ୍ସନ କମିଶନ କରିଥିଲେ କି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ମାନେ ଅଛନ୍ତି କିମ୍ବା ଯେ PWD voter ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଥିଲା, ଯେଉଁଠି ଘର ଘର ଯାଇକି ଆମର ଷ୍ଟାଫ୍ ମାନେ ତାଙ୍କର ସେଠି ମତଦାନ କରାଇକି ସେ ବ୍ୟାଲେଟ୍ କଲେକ୍ସନ୍ କରିବେ। ଟୋଟାଲ 335 ଭୋଟର ମାନେ ତା ସେ ଅପସନ୍ ଦେଇଥିଲେ ସେ ପୋଷ୍ଟାଲ ବ୍ୟାଲେଟରେ। ତା ଭିତରୁ 312 ଭୋଟର ମାନଙ୍କର ଅଲରେଡ଼ି ଭୋଟ କାଷ୍ଟ ହେଇକି କଲେକ୍ସନ୍ ହେଇସାରିଛି, ତାଙ୍କୁ ସିକ୍ୟୁର କରିକି ରଖା ହେଇସାରିଛି। ଯେଉଁ କୋଭିଡ଼ର ଏତେ ପ୍ରୋବ୍ଲେମ୍ ନାହିଁ, ତା ସତ୍ତ୍ୱେ ଆମେ କୋଭିଡ଼ର ପ୍ରିକସନ୍ ମଧ୍ୟ ନେଉଛୁ। ଆମେ ସବୁ ଭୋଟରମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଯେତେବେଳେ ଭୋଟ ଦେବା ପାଇଁ ଆସିବେ, ମାସ୍କ ପିନ୍ଧିକି ଆସନ୍ତୁ। ଆମର ବୁଥରେ ବି ଥର୍ମାଲ ସ୍କାନିଂ, ଟେମ୍ପରେଚର ମେଜରମେଣ୍ଟ, ଯେଟା ଆମେ କୋଭିଡ଼ ବେଳେ ଯେଉଁଠି ଯେଉଁଠି ହେଇଥିଲା ବାଇ ଇଲେକ୍ସନ୍ ସେଠି କରିଥିଲୁ, ସେଟା ରହିବ। ତାପରେ ହାତ ସାନିଟାଇଜ୍ କରିବା ପାଇଁ ବି ସାନିଟାଇଜେସନର ବ୍ୟବସ୍ଥା ଥିବ। ଆମର ଯେ ଷ୍ଟାଫ୍ ମାନେ ଥିବେ, ସମସ୍ତେ ମାସ୍କ ଲଗାଇକି ଥିବେ। ଆମର ଆଡ଼ିସନାଲ୍ ଭଲେଣ୍ଟିୟର ମଧ୍ୟ ଏଥର ଦିଆହେଇଛି। ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର ମାନେ ମଧ୍ୟ ଥିବେ ଯେ ଏସବୁ କୋଭିଡ଼ ପ୍ରୋଟୋକଲ୍। ତା ସାଙ୍ଗରେ ଏଥର ଯେହେତୁ ଖରା ହେଉଛି, ତ ହିଟ୍ ଷ୍ଟ୍ରୋକ୍ରେ କେହି ସଫର କରନ୍ତୁ ନାହିଁ, କିମ୍ବା ଯଦି କାହାକୁ କିଛି ଅସୁବିଧା ହେବ, ତାକୁ ଇମିଡ଼ିଏଟ୍ ମେଡ଼ିକାଲ ଏଡ୍ ପହଞ୍ଚାଇବା ପାଇଁ CDMOଙ୍କ ତତ୍ତ୍ୱାବଧାନରେ ବିଶେଷ ଆରେଞ୍ଜମେଣ୍ଟ କରାହେଉଛି। ଯଦି କିଛି କାହାକୁ ପ୍ରୋବ୍ଲେମ୍ ହେବ, ଇମିଡ଼ିଏଟଲି ତା ଉପରେ ଆଟେନସନ୍ ଦିଆଯିବ। ଆଜି କ୍ୟାମ୍ପେନ୍ର ଲାଷ୍ଟ ଡେ, ସନ୍ଧ୍ୟା 6ଟା ବେଳେ କ୍ୟାମ୍ପେନ୍ ସରିଯିବ। କ୍ୟାମ୍ପେନ୍ ସରିଲା ପରେ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, କଲେକ୍ଟର और SP ନିର୍ଦ୍ଦେଶ ଦେଇଛୁ କି କ୍ୟାମ୍ପେନ୍ ସରିଲା ପରେ ସେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ କେହି ଆଉଟସାଇଡର ବିନା ମତଲବରେ ରହିବେ ନାହିଁ, କି ସେଠି ଯେତେ ହଲ୍ ଲଜ୍ ଅଛି, ହୋଟେଲ ଅଛି, ସବୁ ହୋଟେଲ ଲଜ୍କୁ ବି ଆଜି ସନ୍ଧ୍ୟାରେ ସବୁ ଚେକିଂ କରାଯିବ। ଯଦି କିଏ ବାହାରିଆ ଲୋକ ସେଠି ଥିବେ with the intention to campaign or to influence voter on the day of poll or prior to that, ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ, କ୍ୟାଣ୍ଡିଡେଟ୍ ରିପ୍ରେଜେଣ୍ଟେଟିଭ ମାନେ ଯେ କ୍ୟାମ୍ପେନ୍ କରୁଛନ୍ତି, ସନ୍ଧ୍ୟା 6ଟା ପରେ ଯେ ଆଉଟସାଇଡର ଲୋକ ଅଛନ୍ତି, ସେ ପ୍ରାୟ ସେମାନଙ୍କୁ ଅନୁରୋଧ, ସେମାନେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। Otherwise law and order machinery may take action. Liquor ଉପରେ ବି ବ୍ୟାନ୍ କରାହେଇଛି 48 ଆୱାର ପର୍ଯ୍ୟନ୍ତ, ମାନେ 48 hour before the poll liquor sale ମଧ୍ୟ ବନ୍ଦ ହେବ। ଯେତେ ଲିକର ସପ୍ ଗୁଡ଼ାକ ଅଛି, ସବୁ ବନ୍ଦ ଥିବ। ଇଲେକ୍ସନ ପୂର୍ବରେ ଭୋଟର ଇନଫର୍ମେସନ୍ ସ୍ଲିପ୍ ସବୁ ବିଏଲ୍ଓ ସବୁ ଭୋଟରମାନଙ୍କୁ ବାଣ୍ଟିବେ, ସେ ବାଣ୍ଟା ଚାଲିଥିବ। On the day of poll ସେ ଇପିକ୍ ଭୋଟର I card ନେଇକି ଭୋଟରମାନେ ଆସିବେ ବୁଥ ଭୋଟ ଦେବା ପାଇଁ ବୁଥକୁ। ଯାହା ପାଖରେ ଯଦି ଭୋଟର I card ନାହିଁ, ହଜି ଯାଇଛି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ 12ଟା ଅପସନାଲ୍ ଡକୁମେଣ୍ଟ ଦିଆହେଇଛି। ସେ 12ଟା ଡକୁମେଣ୍ଟ ଯେମିତି ଆଧାର card, MNREGA card, bank passbook with photograph, bank କିମ୍ବା post office passbook, health insurance smart card, driving licence, PAN card, smart card issued by RGI under NPR, passport, pension document with photo, service I card ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ, official I card issued to MP, MLA, MLC। ଯେତେବେଳେ ଭୋଟ ଦେବା ପାଇଁ ଆସିବେ, ତାଙ୍କର ଯେଉଁ ଅଫିସିଆଲ I card ଅଛି, ସେଇଟା ଆଣିପାରିବେ। ତାପରେ Ministry of Social Justice Empowerment ଦ୍ୱାରା ୟୁନିକ୍ ଡିସେବିଲିଟି ID, ଏ କାର୍ଡ଼ ବି ଦିଆହେଉଛି। ଏ 12ଟା ଡକୁମେଣ୍ଟ ଭିତରେ ଗୋଟେ ଆଣିପାରିବେ। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣଙ୍କ ପାଖରେ ଇପିକ୍ ଅଛି, ଗୋଟେ ରଖିଦେଇଛନ୍ତି, ତାହେଲେ ଖୋଜିକି ତାକୁ ଆପଣ ବାହାର କରନ୍ତୁ ଆଉ ଇପିକ୍ ନେଇକି ଆସନ୍ତୁ, କାହିଁକି ଇପିକ୍ରେ ଆପଣଙ୍କର ଭୋଟର ତାଲିକା ଡିଟେଲ୍ ମଧ୍ୟ ଆଭେଲେବଲ୍ ଥାଏ, ଅନ୍ୟ ଡକୁମେଣ୍ଟରେ ସେଗୁଡ଼ାକ ନଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ନାହିଁ କିଛି କାରଣବଶ, ତାହେଲେ ଏ 12ଟା ଡକୁମେଣ୍ଟ ଭିତରୁ ଗୋଟେ ଡକୁମେଣ୍ଟ ନେଇକି ଆସିପାରିବେ। ଟୋଲ୍ ଫ୍ରି ନମ୍ବର 1950 ଅଛି। ଯଦି କାହାକୁ କିଛି ଅସୁବିଧା ଅଛି, କିଛି ବିଷୟରେ କ୍ଲାରିଫିକେସନ୍ ନେବା ପାଇଁ ଚାହିଁବେ, ତାହେଲେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି ଆପଣ ଜାଣିପାରିବେ। ପ୍ରତ୍ୟେକ ବୁଥରେ ହେଲ୍ପ ଡେସ୍କ, ଭୋଟର ସହାୟତା କେନ୍ଦ୍ର ମଧ୍ୟ କରାହେଉଛି, ଯେଉଁଠି ଆମର ଷ୍ଟାଫ୍ ମାନେ ରହିବେ। ଭୋଟରମାନଙ୍କ ଯେ ବି ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରାଲ ନାଁ ବାଛିବାର ଅଛି, କିଛି ଯଦି କିଛି ଡାଉଟ୍ ଅଛି, କ୍ଲାରିଫିକେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଯାଇକି ନେଇପାରିବେ। ଆମର ଯେ physically handicap, PWD voter, blind ଭୋଟରମାନଙ୍କ ପାଇଁ ବିଶେଷ ସୁବିଧା ଅଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ବ୍ଲାଇଣ୍ଡ ଭୋଟରମାନଙ୍କୁ ଘରୁ ଆଣିବାର ବିଶେଷ ବ୍ୟବସ୍ଥା କରାହେଉଛି ଅଟୋ ରିକ୍ସା ମାଧ୍ୟମରେ। ତାଙ୍କୁ ଆଣିକେ ବୁଥରେ ତାଙ୍କ ପାଇଁ ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନେ ହ୍ୱିଲ୍ ଚେୟାର କିମ୍ବା ବ୍ଲାଇଣ୍ଡ ଭୋଟରମାନଙ୍କ ପାଇଁ braille dummy vote, dummy ballot paper etcetera ବ୍ୟବସ୍ଥା କରାହେଇଛି। ସେସବୁ କରିକେ ଯେମିତି ସୁରୁଖୁରୁରେ ସୁଚାରୁ ରୂପେ ସେମାନେ ତାଙ୍କର ଭୋଟ କାଷ୍ଟ କରିପାରିବେ, ତାର ସବୁ ବ୍ୟବସ୍ଥା କରାହେଉଛି। ମୁଁ ଆଶା କରୁଛି ଯେତେ ଆରେଞ୍ଜମେଣ୍ଟ ଇଲେକ୍ସନ କମିଶନ ମସିନାରୀ ଦ୍ୱାରା କରାହେଇଛି, ଭୋଟରମାନେ ସୁବିଧାରେ ଆସିକି ଭୋଟ ଦେଇପାରିବେ। ତ ମୁଁ ସବୁ ଭୋଟରମାନଙ୍କୁ, ବ୍ରଜରାଜନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ ସବୁ ଭୋଟରମାନଙ୍କୁ ମୋର ଅନୁରୋଧ, ଆପଣ ବେଶୀରୁ ବେଶୀ ସଂଖ୍ୟାରେ ଆସିକେ ଆପଣଙ୍କର ଡେମୋକ୍ରାଟିକ୍ ରାଇଟ୍କୁ ଏକ୍ସରସାଇଜ କରନ୍ତୁ ଆଉ ଆସିକେ ମତଦାନ କରନ୍ତୁ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।